ତ ଇଏ ବଡ଼ ଅପଡେଟ୍। ଏ ଘଟଣାରେ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ଏବଂ ଯେମିତିକି ମୁଁ କହୁଥିଲି ଯେ 3 ଘଣ୍ଟାର ଟେଷ୍ଟ, 100 ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଅଧିକ ସୂଚନା ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଦେବା ପାଇଁ। ଆଲୋକ, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ଼ ମୋଡ଼ ନିଶ୍ଚିତ ଭାବରେ ଏ ଘଟଣାରେ ଇଏ ଯେ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। ଗିରଫଦାରୀର ଦାବି ତ ପରିବାର ଲୋକମାନେ ସୌମ୍ୟରଞ୍ଜନଙ୍କର କରୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଡିଏଫଓଙ୍କର ଲାଇ ଡିଟେକ୍ସନ ଟେଷ୍ଟ କୋଉଠି ନା କୋଉଠି ଏଇ ଯେଉଁ ପ୍ରଶ୍ନରେ କିଛି ଏମିତି ଉତ୍ତର ତ ଥାଇପାରେ ଯାହାକି ଘଟଣାକୁ ରୋମାଞ୍ଚକର କରିଦେଇପାରେ।
ନିହାତି ଭାବରେ ଏସଏଫ ସୌମ୍ୟଙ୍କର ଯୋଉ ମୃତ୍ୟୁକୁ ନେଇକି ଆଜି ଗୋଟେ ବଡ ବ୍ରେକ୍ ଥ୍ରୁ ଆମେ କହିପାରିବା, କାହିଁକି ନା ଦାବି ହେଇ ଆସୁଥିଲା କି ଡିଏଫଓଙ୍କ ବିରୁଦ୍ଧରେ ଯଦି ଡାଇରେକ୍ଟ ଅଭିଯୋଗ ଥିଲା ଏବଂ ଡିଏଫଓ ଙ୍କୁ ମାନେ ଡିଏଫଓଙ୍କ ଆଙ୍ଗୁଳି ଆସୁଥିଲା ତାଙ୍କ ଉପରକୁ ତ, ଏବଂ ସିଏ ଗୋଟେ ବିବାଦ ଭିତରେ ଯେମିତି ଛନ୍ଦି ହେଇକି ଥିଲେ, ତ ସେଇ ଡିଏଫଓଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ ହେଇଛି ଏବଂ ଏଇ lie detection test state forensic ଲ୍ୟାବରେ ହିଁ କରାଯାଇଛି। ଏବଂ ଏଠି ଯୋଉ ଲାଇ ଡିଟେକ୍ସନ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ସେ ଲାଇ ଡିଟେକ୍ସନକୁ ସାମ୍ନା କରିଛନ୍ତି ଏବଂ ଯୋଉ ଲାଇ ଡିଟେକ୍ସନ ଟେଷ୍ଟ କରୁଥିବା ଯୋଉ ଅଧିକାରୀ ପାଖାପାଖି 100ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚାରି ତନାଘନା ପ୍ରଶ୍ନ କରିଥିଲେ। ବିଶେଷ କରି ସୌମ୍ୟଙ୍କର ତାଙ୍କ ପରିବାର ଲୋକ ଯୋଉ ଯୋଉ ଅଭିଯୋଗ ଉଠାଉଛନ୍ତି ତାଙ୍କ ଡିଏଫଓଙ୍କ ବିରୁଦ୍ଧରେ, ସେ ସମ୍ପର୍କିତ କିଛି ଅଡୁଆ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରା ଯାଇଥିଲା। ବିଶେଷ କରି ଯେମିତି ତାଙ୍କର ଇଏ ଯୋଉ ଇଏ ମାନେ ଯେତେବେଳେ ମୃତ୍ୟୁକାଳୀନ ଜବାନବନ୍ଦୀ ବେଳେ ସିଏ ସେଠି ଆଭେଲେବୁଲ, ହସ୍ପିଟାଲ ଆଭେଲେବୁଲ ରହିବାର ରିଜନ କଣ ଥିଲା ଏବଂ ତାଙ୍କର ଗତି, ତାଙ୍କ ଘରକୁ ଯୋଉ ଯିବା ଆସିବାକୁ ନେଇକି ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚରା ଯାଇଛି ଦୁଇ। ଏବଂ ତା କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ପ୍ରତି ଅଧିକାଂଶ ଜାଗାରେ ତାଙ୍କର ପ୍ରେଜେନ୍ସଟା ମାନେ ଦେଖିବାକୁ ମିଳୁଛି। ତ ଏଇଟା କଣ ପାଇଁ? ତ ଏଇଭଳି ଅନେକ ପ୍ରଶ୍ନ ତାଙ୍କୁ ପଚରା ଯାଇଛି। ତାପରେ ଯୋଉ ଘଟଣା ଘଟିବା ପରେ ଯୋଉ ଚାବି ଅଧିକାରୀଙ୍କ ପାଖକୁ ମାନେ ଘରଟାକୁ ସିଲ୍ ନ କରାଯାଇ ମାନେ ତାଙ୍କ ପାଖକୁ ମାନେ ପଳେଇ ଅଫିସକୁ ଦିଆଯାଇଥିଲା କଣ ପାଇଁ? ତେଣୁ ତାର 4 ଦିନ ପରେ, ଘଟଣାର 4 ଦିନ ପରେ ଘରକୁ ଇଏ କରାଯାଇଛି, ତେଣୁ ଏଇଟା କଣ ପାଇଁ ହେଲା? ତ ଏଇ ସବୁ ଅନେକ ଗୁଡିଏ ପ୍ରଶ୍ନକୁ ସେ ସାମ୍ନା କରିଛନ୍ତି। ଏବଂ ଯୋଉ କଥା କୁହାଯାଉଛି ବିଦ୍ୟା ଭାରତୀଙ୍କ ସହିତ ତାଙ୍କର ଲିଙ୍କ କଣ ରହିଛି, କାରଣ ଗୋଟେ ଅଭିଯୋଗ ପରିବାର ଲୋକ ଆଣୁଛନ୍ତି କି ତାଙ୍କ ସହିତ ତାଙ୍କର ଲିଙ୍କ ସମ୍ବନ୍ଧ କିଛି ରହିଛି ଏବଂ ଏଇ ସମ୍ବନ୍ଧକୁ ନେଇକି ହିଁ ଏତେ ବଡ ଘଟଣା ଘଟିଛି ବୋଲି ପରିବାର ଲୋକ କହୁଛନ୍ତି। ଆଉ ତେଣୁ ଏଇଟା ମଧ୍ୟ ଗୋଟେ କୁହାଯାଉଛି। ଏବଂ ତା ସହିତ ଯୋଉ ସୌମ୍ୟଙ୍କର ପରିବାର ଲୋକ ମଧ୍ୟ ଏ କଥା ଯୋଉ କହୁଥିଲେ କି ତାଙ୍କୁ ଟର୍ଚର କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି ଏବଂ ତାଙ୍କର ଡ୍ୟୁଟିର ସମୟ ମାନେ ଡ୍ୟୁଟିକୁ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ପକାଯାଉଛି। ତ ଏଇଭଳି ଅନେକ ପ୍ରଶ୍ନ ସେ ସାମ୍ନା କରିଛନ୍ତି, ଜଟିଳ ପ୍ରଶ୍ନର ସାମ୍ନା ମଧ୍ୟ କରିଛନ୍ତି। 3 ଘଣ୍ଟାରୁ ଅଧିକ ପ୍ରଶ୍ନରେ କି କେମିତି ଉତ୍ତର ଦେଇଛନ୍ତି, କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି ଏବଂ
ଆଲୋକ, କେତେବେଳେ ନିଷ୍ପତ୍ତି ନିଆଯାଇଥିଲା? କାରଣ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଅନେକ ଦିନ ଧରି ଏଇ ଯୋଉ ମାମଲା ଯେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟୁଥିଲା, ସେ ସମୟରେ ତ ଏ ନିଷ୍ପତ୍ତି ସାମ୍ନାକୁ ଆସିନଥିଲା। ଏଇ କିଛି ଦିନ ଭିତରେ ନିଷ୍ପତ୍ତି ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି ବା ନିଷ୍ପତ୍ତି ନିଆଯାଇଛି ଆମେ କହିପାରିବା। ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ନିଶ୍ଚିତ ଭାବରେ ଅଧିକ ତଥ୍ୟ ନେବା ଆଲୋକ ମହାନ୍ତିଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ପୁନର୍ବାର ଆମେ ଆପଣଙ୍କୁ କହି ରଖୁଛୁ 3 ଘଣ୍ଟା କାଳ ଏ ଟେଷ୍ଟ କରାଯାଇଛି ଏବଂ 100ରୁ ଅଧିକ ପ୍ରଶ୍ନ ଡିଏଫଓଙ୍କୁ ପଚରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟରେ।